ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଶୁଭ ସକାଳରେ ଆମେ ଜଗନ୍ନାଥ ମନ୍ଦିର ଆମ ଗାଁର ପ୍ରତିଷ୍ଠା ପାଇଁ ମାଗଣ କରିବାକୁ ଯାଉଛୁ। ସୋ ଆପଣମାନେ ବି ସପୋର୍ଟ କରନ୍ତୁ। ଲୋକମାନଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଆମ ଗାଁରେ ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା ହେଇପାରିବ। ଚାଲନ୍ତୁ, ଆଜି ଦିନଟି ଆମର କେମିତି ଯାଉଛି ଆମେ ଦେଖିବା। ଆମ ସାଙ୍ଗରେ ଅଛନ୍ତି ଭଞ୍ଜା ଜଣକ, ସିଏ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ମେମ୍ବର। ତାଙ୍କୁ ବି ଆପଣ ସପୋର୍ଟ କରନ୍ତୁ। ସିଏ ଆମେ ସମସ୍ତେ ନିଜ ନିଜ କାମରେ ସଦାବେଳେ ବିଜି ରହୁଛୁ, ହେଲେ ବି ସିଏ ବି ତାଙ୍କ ଦେହରୁ କିଛି ସମୟ କାଢ଼ିକି ମନ୍ଦିର ପାଇଁ ଟାଇମ୍ ଦେଉଛନ୍ତି। ଆମେ ବି କିଛି ସମୟ କାଢ଼ି ମନ୍ଦିର ପାଇଁ ଟାଇମ୍ ଦେଉଛୁ। ସୋ ଆଜି ଦିନଟା କେମିତି କେମିତି ଯାଉଛି ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ
ମନ୍ଦିର ବିଷୟରେ ଆପଣଙ୍କୁ କିଛି କହିକି ଶୁଣେଇବେ।
ଜୟ ଜଗନ୍ନାଥ। ଯେମିତିକି ଆମ ଛୋଟବେଳେ ଖେଳୁ ଖେଳୁ ଆଜି ଏତେ ବଡ଼ ମନ୍ଦିରଟିଏ ହୋଇପାରିଛି ଗାଁ ସାହାଯ୍ୟ ସହଯୋଗ ତରଫରୁ ସମସ୍ତ ଭାଇମାନଙ୍କ, ଆଉ ଯେତେ ବି ଆମ ଯୋଉ ଯୋଉ ଗାଁ ବି ଗ୍ରାମବାସୀ ଅଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗ ଭରପୁର କରନ୍ତୁ। ମନ୍ଦିର କେମିତି ପ୍ରତିଷ୍ଠା ହୋଇପାରୁ, ଏ ମନ୍ଦିରର କେମିତି ପୁନରୁଦ୍ଧାର ହୋଇପାରୁ। ଯାହା, ଜୟ ଜଗନ୍ନାଥ। ଆଉ ସମସ୍ତ ଭାଇ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଗାଡ଼ି ରଖିଦେଇ ମାଗଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମର ଭାଇ ଚିକୁ ଭାଇ ମାଗଣ ପାଇଁ ଲୋକମାନଙ୍କୁ ଉତ୍ସାହିତ କଲେଣି। ଆଉ ଚିକୁ ଭାଇ କିଛି କହିବେ ମାଗଣ ବିଷୟରେ?
ମାଗଣ ପ୍ରକ୍ରିୟା ତ ଚାଲିଛି। ଆପଣମାନେ ବି ଆସିକି ଆମ ସାଙ୍ଗରେ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଆମେ ପାଖାପାଖି 2 3ଟା ଗାଁ କଭର କରିବୁ ବୋଲି ଭାବିଛୁ। ଏବେ ତ ଷ୍ଟାର୍ଟ ହେଇଗଲାଣି, ଦେଖାଯାଉ ଆଗକୁ କେମିତି କ'ଣ।
କୋଉ ଗାଁରେ ଅଛନ୍ତି?
ଏଇଟା ଆମେ ଝାଡ଼ବନ୍ଧରେ ଅଛୁ ବର୍ତ୍ତମାନ। ତାପରେ ଆଗକୁ ଦେଖିବା କେତେ କେମିତି କ'ଣ ଯାଉଛି କଲେକ୍ସନ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ମାଗଣ ଗୋଟେ ସାହି ସାରିକିନା ଝାଡ଼ବନ୍ଧ ଆଉ ଗୋଟେ ସାହି ଆସିଲୁଣି।
ରଗୁଡ଼ା ସାହି କହୁଛନ୍ତି ୟାକୁ। ତ ଏଇ ସାହି ମାଗଣ କରିକି ଆଜି ଫାଷ୍ଟ ହାଫ୍ରେ ନୂଆ ସାହି କମ୍ପ୍ଲିଟ୍ କରିବାର ଟିକେ
ଅଛି ପ୍ରପୋଜାଲ।
ପ୍ରପୋଜାଲ ଅଛି। କେମିତି କ'ଣ ହେଉଛି ଦେଖାଯାଉ। ଲୋକଙ୍କ ସାହାଯ୍ୟ ସହଯୋଗରେ ବହୁତ ଭଲରେ ମାଗଣ ଚାଲିଛି।
ଆଉ ଦେଖିପାରୁଥିବେ, ଆମ ଲେଡ଼ିଜ୍ 2 ଜଣ ଯାଉଛନ୍ତି ଆଗରେ, ଆଉ ସେପଟେ ବି ଚାରି ଜଣ ଅଛନ୍ତି ଲେଡ଼ିଜ୍, ଆଉ ଆଗଆଡ଼େ ମାଗୁଛନ୍ତି। ଆଉ ସମସ୍ତ ଭାଇଙ୍କ ସାହାଯ୍ୟ ଯୋଗରେ ହିଁ ମନ୍ଦିର ଆଗକୁ ବଢ଼ିପାରିବ। ଜୟ ଜଗନ୍ନାଥ। ଯୋଉ ମାଉସୀ ଆସିବେ ନା, ମାଉସୀ ମନ ଖୁସି ହେଇକିନା ଏଇ ଧାନ ଗାଣ୍ଡୁଆକୁ ଧାନ ଟପ ଦେବେ। ବର୍ତ୍ତମାନ ମାଉସୀ ଏଇନା ଆସିବେ। ମାଉସୀ ଆସିଲେ ଆଉ ଜଣେ ମାଉସୀ ବି ଧାନ ଦେବା ପାଇଁ ବର୍ତ୍ତମାନ ଧାନ ଦେବେ। ଆଉ ଜଣେ ମାଉସୀ ବି ଧାନ ଦେବେ। ଆଉ ଭଗବାନଙ୍କ ଆଶୀର୍ବାଦ। ମାଉସୀ ଖୁସି ହେଇନା ବର୍ତ୍ତମାନ ଗୋଟେ ଟସଲାରେ ଧାନ ଦେବା ପାଇଁ ଆଗେଇ ଆସିଛନ୍ତି। ଆଉ ଆମ ଚିକୁ ଭାଇ ଯାଇକି ବି ତାକୁ ରିସିଭ୍ କରିବେ।
ମାଉସୀ ଘରେ ଦେଇଦିଅ, ଦେଇଦିଅ, ତମ ବ୍ୟାଗରୁ ଦେଇଦିଅ।
ତ ବର୍ତ୍ତମାନ ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଥିବେ, ଚିକୁ ଭାଇ ସେପଟେ ମାଗି କବି ଆସୁଛି, ଆଉ ଆମର ଜଣେ ମାଇଁ ମାଗୁଛନ୍ତି। ସେ 15 ମିନିଟ୍ ହେଲା ୱେଟ୍ କଲେ ନା ଝାଡ଼ବନ୍ଧ ଗାଁରେ। ତଥାପି ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ। ଆଉ ସେପଟେ ଚିକୁ ଭାଇ ତାଙ୍କ ସେଇପଟ ଲାଇନଟା ମାଗୁଛନ୍ତି, ଆଉ ଆମେ ତ ମାଇଁଙ୍କ ସାଙ୍ଗରେ ବୁଲୁଛୁ। ଜୟ ଜଗନ୍ନାଥ।
ଖାଉଛି। ଅଳ୍ପ ଅଛି। ଆମେ ଏଇଟା ପିଇଦେଲୁ।
ହାଇ ଫ୍ରେଣ୍ଡସ୍, ଆମେ ଏଇଠି ଗୋଟେ ଭଲ ଜାଗାକୁ ଆସିଯାଇଛୁ। କଲେକ୍ସନ୍ ଆମର ସରିଲାଣି। ଏବେ ବର୍ତ୍ତମାନ ଆମେ ଖାଇବାକୁ ବସିଥିଲୁ। ଗୋଟେ ମସ୍ତ ଜାଗାକୁ ପଳେଇ ଆସିଛୁ। ଏଇଠି ଆପଣଙ୍କ ଭୋଜି ଭୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି। ଇଏ ଆପଣଙ୍କ ଝାଡ଼ବନ୍ଧ ମନ୍ଦିର। ଏଇଠି ବୋଧେ ବାହାଘର ପାର୍ଟି ବାଟି ବି ଭଲ ହୁଏ। ଏଇଠି ଠାକୁରଙ୍କର ଗୋଟେ ସ୍ତୂପ ବନା ହେଇଛି, ଦେଖନ୍ତୁ। ସେଇଠି ଆମର ଖାଇବାକୁ ବସିଛି ଅଟୋ। ଦେଖନ୍ତୁ, ସ୍ତୂପଟା ତ ବହୁତ ବଢ଼ିଆ ହେଇଛି। ମୋ ହିସାବରେ ମସ୍ତ ହେଇଛି। ଯାହା କୁହ ଭାଇ, ଗାଁରେ ଏଇସବୁ ଜାଗାରେ ବସିବା, ଟିକେ 5-10 ମିନିଟ୍ ବସିଗଲେ ବି ଶାନ୍ତି ଅଲଗା ପ୍ରକାରର। ହେ ନବୀନ ବାବୁ, ଆମେ ତମ ଫ୍ରେଣ୍ଡ। ଯୋଉଠି ଦେଖିଲେ ତମେ ନବୀନ ପଟ୍ଟନାୟକ, ତମର ଅବଦାନ ଆମ ଓଡ଼ିଶା କେବେ ଭୁଲିବନି। ଦେଖନ୍ତୁ, ମଣ୍ଡପ ଏଇଠି ତିଆରି ହେଇଛି। ଏଇଠି ଗେଟ୍ ଦେଖନ୍ତୁ ଆପଣ। ଝାଡ଼ବନ୍ଧ ଗାଁ, କି ଶାନ୍ତିମୟ ଏ ଜାଗା, ମସ୍ତ ହେଇଛି ପ୍ଲେସ୍।
ମଉସାଙ୍କ ରୁମକୁ ଯାଇଥିଲୁ, ମଉସା 100 ଟଙ୍କା ଦେଲେ। ଆଉ ବର୍ତ୍ତମାନ ଆମେ ନିମବାହାଳି ଗାଁ ମାଗି ମାର୍କେଟ ମାଗିବା ପାଇଁ ବର୍ତ୍ତମାନ ଯାଉଛୁ। ହେଲା, ନିମବାହାଳି ମାର୍କେଟ ବର୍ତ୍ତମାନ ଦେଖିବେ। ଆଉ ଆମ ସାଙ୍ଗେ ଚିକୁ ଆକାଶ ବି ଯୋଡ଼ି ଯାଇଛି।
ଆମ ଗଛରେ ଛାତ ଉପରେ ଫୁଲ ଅଛି।
ଚଢ଼ତି ଦେଖା ହୋ ଯା।